ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବାତ୍ୟା ଦାନାର ବର୍ତ୍ତମାନ ସାଗରଦ୍ୱୀପଠାରୁ 160 କିଲୋମିଟର ଦୂରରେ ଅଛି ଏବଂ ଭିତରକନିକାଠାରୁ ରହିଛି ମାତ୍ର 50 କିଲୋମିଟର ଦୂରରେ ଏବଂ ଧାମରାଠାରୁ ମାତ୍ର 70 କିଲୋମିଟର ଦୂରରେ ଅଛି। ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟାର ଆପଣ ଚିତ୍ର ଦେଖୁଛନ୍ତି, ଯେଉଁ କିଛି ଦୃଶ୍ୟ ଇଏ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଭିତରକନିକା ଅଞ୍ଚଳର ଦୃଶ୍ୟ। ଅତିମାତ୍ରାରେ ପ୍ରବଳ ପବନ ଆରମ୍ଭ ହୋଇସାରିଛି, ବର୍ଷା ଆରମ୍ଭ ହୋଇସାରିଛି। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 100ରୁ 120 କିଲୋମିଟର ରହିବ। ଭୀଷଣ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ଆପଣ ଚିତ୍ର ଦେଖୁଛନ୍ତି। ତେବେ କ୍ରମାଗତ ଭାବରେ ପ୍ରକ୍ରିୟା 4-5 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ, କାରଣ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଧାମରାଠାରୁ ବର୍ତ୍ତମାନ ଅପଡେଟ୍ ଆସି ପହଞ୍ଚୁଛି, 40 କିଲୋମିଟର ଦୂରରେ ଅଛି, ପାରାଦୀପ ଠାରୁ 50 କିଲୋମିଟର ଦୂରରେ ଅଛି ଏବଂ ଧାମରାଠାରୁ, ପୁଣି ଥରେ କହି ରଖୁଛୁ, ସାଗର ଦ୍ୱୀପ ଠାରୁ 160 କିଲୋମିଟର ଦୂର ରହିଛି ବାତ୍ୟା, ପାରାଦୀପ ଠାରୁ 50 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ତେବେ କ୍ରମାଗତ ଭାବରେ ଏହାର ପ୍ରକ୍ରିୟା ଜାରି ରହିବ। ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ବିଭିନ୍ନ ଅଞ୍ଚଳର, ଯାହାକି ବାତ୍ୟା ପ୍ରଭାବରେ ପ୍ରଭାବିତ ହେବାକୁ ଯାଉଥିବା ଇଏ ଚିତ୍ର ଆପଣ ଦେଖୁଛନ୍ତି। ତେବେ ବିଭିନ୍ନ ସ୍ଥାନରେ ବାତ୍ୟା ଦାନା ତାର ପ୍ରକୋପ ଦେଖାଉଛି, ପ୍ରଭାବ ଛାଡ଼ୁଛି ଏବଂ ବର୍ତ୍ତମାନ ପ୍ରବଳ ବେଗରେ ବର୍ଷା ଏବଂ ପବନର ଚିତ୍ର ଆପଣ ଦେଖିପାରୁଛନ୍ତି। ଭିତରକନିକା ଧାମରା ନିକଟରେ ଲ୍ୟାଣ୍ଡଫଲ୍ର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇସାରିଲାଣି ଏବଂ ସେହି ସ୍ଥାନରେ ଯାହାକି ପୂର୍ବାନୁମାନ କରାଯାଇଛି, ସେହି ସ୍ଥାନରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କରିବାର ମଧ୍ୟ ଆପଣ ଚିତ୍ର ଦେଖିପାରୁଛନ୍ତି। ଆରମ୍ଭ ହୋଇସାରିଛି ଭୀଷଣ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବଂ ଏ କ୍ଷେତ୍ରରେ ରାଜନଗରର ଚିତ୍ର ଆପଣ ଦେଖୁଛନ୍ତି, ଭିତରକନିକାର ଚିତ୍ର ଦେଖୁଛନ୍ତି ଏବଂ ଅନ୍ୟ କିଛି ଜିଲ୍ଲାରେ କେମିତି ରହିଛି ଏହାର ପ୍ରଭାବ, ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ସେ ସମ୍ପର୍କରେ କିଛି ଚିତ୍ର ଜାଣିବା। ବାଲେଶ୍ୱର ଯିବା, ଆଶୁତୋଷ ମଲ୍ଲିକ ଆମ ସହିତ ଅଛନ୍ତି। ଆଶୁତୋଷ, କିଭଳି ଦେଖୁଛନ୍ତି ସ୍ଥିତି ଏବେ?
ନିଶ୍ଚିତ ଭାବେ ରାଧେଶ୍ୟାମ, ଆପଣ ଯୋଉ କଥା କହୁଥିଲେ ଯେ ବର୍ତ୍ତମାନ ଯୋଉ ବାତ୍ୟା ତାର ପ୍ରଭାବ ଆସିଛି, ତାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖିବେ ଦାନାର ବର୍ତ୍ତମାନ ଇଏ ହେଉଛି ଉଗ୍ର ରୂପ, କାହିଁକି ନା ଆମେ ପୂର୍ବରୁ ମଧ୍ୟ କହୁଥିଲେ ବାଲେଶ୍ୱରରେ ସେତେ ପ୍ରଭାବ ନଥିଲା, କିନ୍ତୁ 12ଟା ପରଠାରୁ ତାର ପ୍ରଭାବ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ମୁଁ ସମୁଦ୍ର କୂଳରେ ରହିଛି, ଚାନ୍ଦିପୁର ବିଚ୍ର ପ୍ରଭାବ ଦେଖୁଥିବେ କିଭଳି ଭାବେ ପବନ ହେଉଛି, କିନ୍ତୁ ବର୍ଷା ଜମା ହଉନାହିଁ, ପବନ ହେଉଛି। ଯୋଉ ପବନ ଦ୍ୱାରା ଶହ ଶହ ହିଁ ଗର୍ଜନ କରୁଛି ପବନ ଏବଂ ଗୋଟେ ଭୟଭୀତ କଲା ଭଳିଆ ପବନ ହେଉଛି। ଏବଂ ଆପଣ ଦେଖିପାରୁଥିବେ ମଧ୍ୟ ଯୋଉ ଦୃଶ୍ୟ, ଇଏ ହେଉଛି ଚାନ୍ଦିପୁର ଯୋଉ ବିଚ୍ ରହିଛି, ବିଚ୍ ନିକଟରେ ଗୋଟେ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆମେ ଗୋଟେ ହୋଟେଲରେ ଅଛୁ, କିଭଳି ଭାବେ ଏଇଠି ଦୃଶ୍ୟ ରହିଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ବର୍ଷା ହେଉଥିଲା, କିନ୍ତୁ ବର୍ଷା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଛାଡ଼ି ଯାଇଛି। କିନ୍ତୁ ଲୋକମାନଙ୍କୁ ମଧ୍ୟ ପୂର୍ବରୁ ସଚେତନ କରାଯାଇଥିଲା ଘର ଛାଡ଼ିକି ସେମାନେ ଆସିକି ବାତ୍ୟାଶ୍ରୟସ୍ଥଳୀରେ ରହିବା ପାଇଁ, କିନ୍ତୁ କିଛି ଲୋକ ଛାଡୁନଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ଯୋଉ ପବନ ଯୋଉ ଗର୍ଜନ କରୁଛି, ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ହୁଏତ ଅଧିକା ହେଇପାରେ ବୋଲି ଏକ ପ୍ରକାର ଅନୁମାନ କରାଯାଉଛି। କାହିଁକିନା ଯୋଉ ପ୍ରାଥମିକ ପର୍ଯ୍ୟାୟରେ ଯେଉଁଭଳି ଭାବରେ ପବନର ବେଗ ବଢୁଛି ଏବଂ ପବନର ବେଗ ବଢିବା ସହିତ ଗୋଟେ ଭୟଙ୍କର ଶବ୍ଦ ହେଉଛି, ଯାହାଦ୍ୱାରା କି ସମସ୍ତେ ଭୟଭୀତ କଲା ଭଳିଆ ଗୋଟେ ଶବ୍ଦ ହେଉଛି। ସମୁଦ୍ର ମଧ୍ୟ ବର୍ତ୍ତମାନ ଗର୍ଜି ଉଠିଲାଣି। ଆପଣ ଜାଣିଥିବେ ସବୁବେଳେ ଚାନ୍ଦିପୁରରେ ସମୁଦ୍ର କୂଳଠାରୁ ପାଣି ବହୁତ ଦୂରରେ ଥାଏ, କିନ୍ତୁ ବର୍ତ୍ତମାନ ପାଣି ମଧ୍ୟ କୂଳ ଆଡ଼କୁ ଆସିବା ପାଇଁ ଦେଖିବାକୁ ମିଳିଲାଣି ଏବଂ ଗୋଟିଏ ଭୟଙ୍କର କଲା ଭଳିଆ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଲାଣି। ପବନର ପୁରା ତୁହାକୁ ତୁହା ହେଉଛି ଏବଂ ଯୋଉ ପବନ ବହୁଛି, ସମସ୍ତଙ୍କୁ ଭୟ କଲା ଭଳି ପବନ ବହୁଛି, ଦେହକୁ ଥରେଇ ଦେଲା ଭଳିଆ ପବନ ହେଉଛି। ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ବାଲେଶ୍ୱର ହୁଏତ ପ୍ରଭାବ ପଡ଼ିନଥାନ୍ତା ବୋଲି ସମସ୍ତେ ଅନୁମାନ କରୁଥିଲେ, କିନ୍ତୁ ବର୍ତ୍ତମାନ ତାର ପ୍ରଭାବ ଆରମ୍ଭ ହୋଇଯାଇଛି କିଛି ସମୟ ପୂର୍ବରୁ।
ଯୋଉ ଏହାକୁ ନେଇ ଆପଣଙ୍କ ପାଖରେ କିଛି ସ୍ଥାନୀୟ ଲୋକେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ଆଶୁତୋଷ?
ନିଶ୍ଚିତ ଭାବେ କିଛି ଲୋକ ଅଛନ୍ତି, ଯୋଉ ଲୋକମାନେ ଅଛନ୍ତି ତାରୁ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଅଧିକା ଅଛନ୍ତି, ଯେଉଁମାନେ କି ବିଭିନ୍ନ ଗଣମାଧ୍ୟମ ପାଇଁ ଚିତ୍ର ଉତ୍ତୋଳନ କରୁଛନ୍ତି। ଅନ୍ୟପଟେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯୋଉ ସ୍ପଷ୍ଟ ହେଉଛି, ଆମେ ମଧ୍ୟ ଅନୁଭବ କରୁଛୁ ଯେ ଏଠି ଠିଆ ହେବା ଏକ ପ୍ରକାର ଅସମ୍ଭବ ହୋଇପଡୁଛି, କାହିଁକି ନା ବର୍ତ୍ତମାନ ଯୋଉ ସାଉଣ୍ଡ ହେଉଛି, ଯୋଉ ଶବ୍ଦ ହେଉଛି, ସମସ୍ତଙ୍କୁ ଏକ ପ୍ରକାର ଭୟଭୀତ କଲା ଭଳି ଶବ୍ଦ ହେଉଛି। କିଛି ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। କଣ କହିବେ, କିଭଳି ସାଉଣ୍ଡ ହଉଛି, ସାଉଣ୍ଡ କିଭଳି ହଉଛି ଆପଣ ଦେଖୁଥିବେ?
बहुत ज़्यादा साउंड आ रहा है जैसे, और हवा का तेज भी बहुत ज़्यादा तेज है। सही है। हाँ, अब डर तो लग रहा है, बहुत ज़्यादा तेज हवा चल रहा है। मतलब ये बहुत ज़्यादा है, अभी तो समझ में नहीं आ रहा है क्या करना है। अब हम लोग अभी रूम में चला जाएंगे बस।
ଆପଣ ଦେଖୁଥିଲେ ଆମେ କଥା।
ହଉଥିଲେ ଯୋଉ ଶବ୍ଦ ହଉଛି, ଯେହେତୁ ଗୋଟେ ଭୟଙ୍କର ଶବ୍ଦ ହଉଛି, ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆର ବେଗ ଦେଖୁଥିବେ ବର୍ତ୍ତମାନ କିଭଳି ରହିଛି, ସ୍ପିଡ କ୍ୟା?
स्पीड तो अभी बोल रहे थे कि 120 की लगभग हो गई, लेकिन अभी तो हम देख रहे हैं कि स्पीड थोड़ा कम है, क्योंकि सैटेलाइट में हम देख रहे हैं स्पीड थोड़ा कम है, लेकिन क्या होगा अभी तो कुछ नहीं मालूम। अभी तो डर भी लग रहा है।
Primary stage.
हाँ, ये प्राइमरी स्टेज है। अभी तो 2 घंटा 1 घंटा फिर लगेगा, उसके बाद देखेंगे कितना स्पीड होगा।
ଆପଣ ଦେଖୁଥିଲେ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟ ବାତ୍ୟାର, ଇଏ ହେଉଛି ପ୍ରାଥମିକ ପର୍ଯ୍ୟାୟ, ଚାନ୍ଦିପୁର ବିଚ୍ ରହିଛି।
ଓକେ ଆଶୁତୋଷ, ଟିକେ ଅଟକେଇବି, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ତେବେ ଯେଉଁ ଚିତ୍ର ଆସୁଛି ବାଲେଶ୍ୱର, ଇଏ ରହିଥିଲା ବାଲେଶ୍ୱର ଚିତ୍ର।